ପିଇବା ପାଣି ପାଇଁ ପୋଖରୀ ହିଁ ଭରସା। ବୈଶାଖ ମାସ ପ୍ରଥମ ସପ୍ତାହରୁ ଘାରିଲାଣି ପିଇବା ପାଣି ଚିନ୍ତା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁଠୁ ସହରର ଲୋକମାନେ। ଏଥିପାଇଁ କୋଉଠି ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି ତ କୋଉଠି ଗୋଟିଏ ନଳକୂପ ନିକଟରେ ଲାଗିଛି ଲମ୍ବା ଲାଇନ୍। ଆଉ କୋଉଠି ଲୋକେ ଗରା ମାଠିଆ ଧରି ମାଇଲ ମାଇଲ ଯାଉଛନ୍ତି ପାଣି ଆଣିବା ପାଇଁ। ପୁଣି କୋଉଠି ଗୋଟିଏ ମାଠିଆ ପାଣି ପାଇଁ ଲୋକେ ଅପେକ୍ଷା କରୁଛନ୍ତି 20ରୁ 25 ମିନିଟ୍। ଏମିତି ଏକ ଜଟିଳ ସମସ୍ୟା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୋଗ ପଞ୍ଚାୟତ ବାଣିଦା ଗ୍ରାମରେ। ବାଣିଦା ଗ୍ରାମର ପଣ୍ଡା ସାହିରେ ବସବାସ କରନ୍ତି 200 ଲୋକେ। ଏହି 200 ଲୋକଙ୍କ ପିଇବା ପାଣି ସରକାରଙ୍କ ପକ୍ଷରୁ 2001 ମସିହାରେ ଏକ ତାରା ନଳକୂପ ବସାଯାଇଥିଲା। ମାତ୍ର ଏହି ନଳକୂପଟି 3 ବର୍ଷ ତଳୁ ଅଚଳ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବାରୁ ଏହା ଆଉ କାମରେ ଆସିବ ନାହିଁ ବୋଲି କହିଥିଲେ। ଗ୍ରାମରେ ବସୁଧା ଯୋଜନାରେ ବସାଯାଇଥିବା ପାଣି ଟାଙ୍କିରୁ ଏହି ସାହିକୁ ଏକ ପାଇପ୍ ସଂଯୋଗ କରି ଦୁଇଟି ଷ୍ଟାଣ୍ଡ ପୋଷ୍ଟ ଲଗାଇଥିଲେ ବିଭାଗୀୟ କର୍ମଚାରୀ। ମାତ୍ର ଏହି ଦୁଇଟି ଷ୍ଟାଣ୍ଡ ପୋଷ୍ଟରୁ ଗୋଟିଏ ଅଚଳ ହୋଇଯାଇଥିବା ବେଳେ ଆଉ ଗୋଟିଏରୁ ପାଣି ଅଳ୍ପ ଅଳ୍ପ ବାହାରୁଛି, ଯେଉଁଥିରୁ ଗୋଟିଏ ମାଠିଆ ପାଣି ଭର୍ତ୍ତି କରିବା ପାଇଁ ଲାଗୁଛି 20ରୁ 25 ମିନିଟ୍। ଏ ବାବଦରେ ସାହି ବାସିନ୍ଦା ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବରଂ ସରପଞ୍ଚ ମହୋଦୟଙ୍କ କଟୁ ଭାଷାର ଶିକାର ହେଉଛନ୍ତି ସାହି ଲୋକେ। ସାହିଠାରୁ 1 କିଲୋମିଟର ଦୂରରେ ଚାଷ ପାଇଁ ଗ୍ରାମର ଜଣେ ଲୋକ ବସାଇଥିବା ଘରୋଇ ସେଲୋ ପଏଣ୍ଟକୁ ଭରସା କରିଥିଲେ। ମାତ୍ର ସେ ପାଣି ଦେବା ପାଇଁ ମନା କରିବାରୁ ସାହି ବାସିନ୍ଦା ଶେଷରେ ଗାଁ ପୋଖରୀର ଗୋଳିଆ ପାଣିକୁ ଭରସା କରୁଛନ୍ତି। ଏହି ଗୋଳିଆ ପାଣି କେତେବେଳେ ଯେ କାହା ଜୀବନ ନ ନେବ, ସେ କଥା କିଏ କହିବ? ଯଦି ଆସନ୍ତା ସପ୍ତାହ ସୁଦ୍ଧା ସାହିରେ ପିଇବା ପାଣି ବ୍ୟବସ୍ଥା କରାନଯାଏ, ତାହେଲେ ସାହିର ସମସ୍ତ ଲୋକେ ଗରା ମାଠିଆ ଧରି ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଟିକେ ନାମଟା କହିବେ?
ବାସନ୍ତୀ ମହାନ୍ତି।
କ'ଣ ପାଣି କଥା କହିଲେ?
ପାଣି ଆମର ଏଠି ଗୋଟେ ସରକାରୀ ଟ୍ୟୁବୱେଲ୍ ଥିଲା, ସେଟା ବନ୍ଦ ହେଇଯାଇଛି। ଆଜି ଏକ ମାସ ଧରିକି, ମାସେ ଦେଢ଼ ମାସ ଧରିକି ବନ୍ଦ ହେଇଯାଇଛି। ଆଉ ପାଣି ଆମେ ପାଇପାରୁନୁ। ଆଉ ଗୋଟେ ସେଇ ସରକାରୀ ସେଇ ଇଏ ଥିଲା ପାଣି ପାଇପ୍, ସିଏ ବି ବନ୍ଦ ହେଇଯାଇଛି। ଖାଲି ଟିକେ ଟିକେ ଛୁଆ ମୁତିଲାରେ କ'ଣ ଟିକେ ଟିକେ ଇଏ କରୁଛି। ସେଆକୁ ବହୁତ ଲୋକ ଏଠି ତ ଆମେ 200 ଲୋକ ଅଛେ ନା, 200 ଲୋକ ଆମେ ପାଣି ପାଇପାରୁନୁ। ଆଉ ଗୋଟେ ସରକାରୀ ମିନି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିନି ଅଛି, ସେ ମିନିକୁ ଆମେ ଯାଇଥିଲେ ସିଏ ମିନିବାଲା ବି ବିରକ୍ତ ହେଉଛି ସବୁଦିନ। ସେ ତ ଚାଷ ପାଇଁ ଜଗି ପାରୁନି, ଆଉ ଆମକୁ କେତେ ଜଗିବ? ତଥାପି ଆମକୁ ପାଣି ଦେଉଛନ୍ତି। ପାଣି ଆମେ ଚାହୁଁଛେ ଯେ ଗୋଟେ ଆମର ଯେତେ ଶୀଘ୍ର ଯଥାଶୀଘ୍ର ଆମର ଏଠି ଗୋଟେ ଟ୍ୟୁବୱେଲ୍ ହଉ, ଆମେ ପାଣି ପିଇକି ଟିକେ ବଞ୍ଚିବା।
13 ନମ୍ବର ୱାର୍ଡ଼। ଏଇ ୱାର୍ଡ଼ ସହିତ ଆମର ଗୋଟେ ସୋରଲା ବୋଲି ଆମର ରେଭିନ୍ୟୁ ଭିଲେଜ ଆମ ସହିତ ଜଡ଼ିତ। ମାତ୍ର ତାଙ୍କର ସେଠି ଗୋଟେ ଆପଣଙ୍କର ଟ୍ୟୁବୱେଲ୍ ଅଛି, ଆଉ ଏଠି ଆମର ଗୋଟିଏ ତାରାପମ୍ପ ଟ୍ୟୁବୱେଲ୍ 2000 ମସିହାରେ ହେଇଥିଲା। ଆମର 30ରୁ ଅଧିକ ପରିବାର ଏଠି, 30ରୁ ଅଧିକ ପରିବାର, 200ରୁ ଅଧିକ ଲୋକ ଏଠି ଆମର ଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ମାତ୍ର ଏ ଟ୍ୟୁବୱେଲ୍ଟା ଆଜି ଏକ ମାସରୁ ଅଧିକ ହେବ ଟ୍ୟୁବୱେଲ୍ ଖରାପ ହେଇଗଲାଣି। ଆମେ ଆମ ନିକଟସ୍ଥ ଏସ୍ଏମ୍କୁ ଜଣେଇଛୁ, ଆମେ ଆମ ସରପଞ୍ଚକୁ ମଧ୍ୟ ଜଣେଇଛୁ। ତାପରେ ଆମେ କିଛି ରୂପାୟନ ନ ପାଇ ଆମେ ଜଳେଶ୍ୱର ବିଡ଼ିଓଙ୍କୁ ଜଣେଇଥିଲୁ। ଜଣେଇବା ପରେ ବିଡ଼ିଓ ମହୋଦୟ ସିଏ ତାଙ୍କର ନିର୍ଦ୍ଦେଶ ଦେଲେ ଭିଏଲ୍ଡବ୍ଲ୍ୟୁକୁ, ଭିଏଲ୍ଡବ୍ଲ୍ୟୁ, RWSS, ଆମେ ସମସ୍ତଙ୍କୁ ଜଣେଇଛୁ।
ବର୍ତ୍ତମାନ ସମସ୍ୟା କ'ଣ ଦେଖାଯାଉଛି ଗାଁରେ?
ବର୍ତ୍ତମାନ ସମସ୍ୟା ପାଣି ନାହିଁ, ଲୋକେ ପାଣି ପିଇ ପାରୁନାହାନ୍ତି। ଆମର କିଛି ଲୋକ ପୋଖରୀ ପାଣି ଆଣିକି ଛାଣିକି ତାକୁ ଘରେ ଫୁଟେଇକି ବ୍ୟବହାର କରୁଛନ୍ତି, ପିଲା ଛୁଆକୁ ଦେବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ଷ୍ଟାଣ୍ଡ ପୋଷ୍ଟ, ସେ ଷ୍ଟାଣ୍ଡ ପୋଷ୍ଟରୁ।